ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତାପ, ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଲିକି ସାଇବର କ୍ୟାଫେ।
ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା +3 ଫର୍ମ, ଯେଉଁ ସାମ୍ସ ଓଡ଼ିଶା ଅଣ୍ଡରରେ +3 ଫର୍ମ କେମିତି ଫିଲ୍ଅପ୍ କରାହେଉଛି। ତା ପାଇଁ ପ୍ରଥମେ ଆମେ ଯେକୌଣସି ବ୍ରାଉଜର ଖୋଲିବା। ମୁଁ ଯେହେତୁ ଗୁଗୁଲ୍ କ୍ରୋମ୍ ସାଙ୍ଗରେ କମ୍ଫର୍ଟେବୁଲ୍, ତ ମୁଁ ଗୁଗୁଲ୍ କ୍ରୋମ୍ ଖୋଲିନେଲି। ତାପରେ ଏଠି ଆମେ ମାରିବା samsodisha.gov.in। ଏଇ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ପ୍ରଥମେ ତ ମୋର ଏଇ ଯେଉଁ ଲମ୍ବା ଗ୍ୟାପ୍ ପାଇଁ ମୁଁ ମୋର ସମସ୍ତ ଦର୍ଶକ ଭାଇମାନଙ୍କ ପାଖରୁ ଭୁଲ ମାଗି ନେଉଛି। କିଛି ପର୍ସନାଲ୍ ରିଜନ୍ ଥିଲା, ଯାହାପାଇଁ ମୁଁ ଏତେ ଦିନ ଧରିକି ଭିଡ଼ିଓ ବନେଇ ପାରୁନଥିଲି। ଏବେ ନିଶ୍ଚିତ ଆପଣମାନଙ୍କ ପାଇଁ ସବୁବେଳେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ଏ ଦେଖନ୍ତୁ, samsodisha.gov.in। ମୁଁ ଏଇ ଲିଙ୍କଟା ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇଟାକୁ ମାରିକି ଏଣ୍ଟର କ୍ଲିକ୍ କରିବେ। ଏଣ୍ଟର କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ। ଏଇଠି ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ପପଅପ୍ଟାକୁ ଆମେ ବନ୍ଦ କରିନେବା। ତାପରେ ଏ ଯେଉଁ ଡିଗ୍ରୀ କଲେଜ +3 ଡିଗ୍ରୀ, ଏଇଟାକୁ ଆରି ଉପରେ କ୍ଲିକ୍ କରିବା। ଡିଗ୍ରୀ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସେ ଦୁଇଟା ଅପସନ୍ ଆସିବ। ପୁଣି ଆଉ ଗୋଟେ ପପଅପ୍ ଆସିଲା, ଏଇଟାକୁ ଆମେ କ୍ଲୋଜ୍ କରିନେବା। ଏବେ ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆଉ ଗୋଟେ ଏକ୍ଜିଷ୍ଟିଂ। ନ୍ୟୁ ଷ୍ଟୁଡେଣ୍ଟ ଉପରେ ଆମେ କ୍ଲିକ୍ କରିବା।
ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଏଇ ରେଡ୍ କଲର୍ରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍କୁ ଚୁଜ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ଆଗକୁ ମୁଁ ଯେବେ ବି ଭଲ ଭଲ ଭିଡ଼ିଓ ବନେଇବି, ଏସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ପହଞ୍ଚିଯିବ ଏବଂ ଆପଣମାନେ ଏହାକୁ ତୁରନ୍ତ ଦେଖିପାରିବେ।
କ୍ଲିକ୍ କଲା ପରେ ସେ ପ୍ରଥମେ ନାମ, ମୋବାଇଲ ନମ୍ବର ଆଉ ମେଲ୍ ID ଦେବା। ଦେଇକି ଜେନେରେଟ୍ OTPରେ କ୍ଲିକ୍ କରିବା। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଗୋଟେ OTPଟା ଆପଣଙ୍କ ଇଏକୁ ଆସିବ। ଆପଣ କ'ଣ କରିବେ ନା, ପ୍ରଥମେ OTPଟା ପୁଟ୍ କରିବେ ପ୍ରଥମ ଲାଇନ୍ରେ। ତାପରେ ଆପଣଙ୍କ ପସନ୍ଦ ହିସାବରେ ବା ଆପଣଙ୍କୁ ସୁହାଇଲା ଭଳିଆ ପାସୱାର୍ଡ଼ ଦୁଇଟା, ଏଣ୍ଟର ପାସୱାର୍ଡ଼ ଆଉ ରିଟାଇପ୍ ପାସୱାର୍ଡ଼ରେ ଆପଣଙ୍କ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାନେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ, "You have successfully registered." Okay ଉପରେ କ୍ଲିକ୍ କରିବେ। ତାପରେ ଏଠି ପୁଣି ଲଗ୍ଇନ୍ ଇଣ୍ଟରଫେସ୍ ଆସିବ। ଲଗ୍ଇନ୍ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ପ୍ରଥମେ ଦେବେ। ତାପରେ ଯେଉଁ ପାସୱାର୍ଡ଼ ଦେଇକି ଆପଣ କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ଟା ଏଠି ପକାଇବେ। ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ କ୍ୟାଫ୍ ଇନଷ୍ଟ୍ରକ୍ସନ୍ ଗୋଟେ ଆସିବ, ସେଇଟା ଆପଣ ଟିକେ ଦେଖିଦେବେ। ଏମିତି ତ ଦରକାର ନାହିଁ। ତା ଯେଉଁ ଡକୁମେଣ୍ଟ ଫକୁମେଣ୍ଟ କ'ଣ ଲାଗୁଛି, ସେ ବିଷୟରେ ଲେଖା ଅଛି ଏଥିରେ। ଏଟାକୁ କ୍ଲୋଜ୍ କରିବେ। ଏ ଡିଟେଲ୍ସ ଟିକେ ଦେଖିନେବେ। ଏମିତି ସବୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ ଆପଣଙ୍କୁ ଆଡ଼ମିସନ୍ ପାଇଁ, ଏଗୁଡ଼ା ସବୁ ଦେଖିନେବେ ଟିକେ ଭଲସେ। ଓଡ଼ିଆ, ଇଂଲିଶ ଦୁଇଟା ଇଏରେ ଦେଉଛି, ଲାଙ୍ଗୁଏଜରେ ଦେଉଛି, ଆପଣ ଦେଖିନେବେ। ତାପରେ ଆସିବେ କ୍ୟାଫ୍ ଆପ୍ଲାଇକୁ। ପ୍ରଥମେ ଆପଣ ଯେଉଁ ଆପଣଙ୍କର କେଉଁ କାଉନସିଲରୁ ପାସ୍ କରିଛନ୍ତି, ବୋର୍ଡ଼ ଯେଟା, ସେଇଟାକୁ ପୁଟ୍ କରିବେ। ସେଇଟା ପୁଟ୍ କଲା ପରେ କେଉଁ ଇୟର୍ରେ ଆପଣ ପାସ୍ କଲେ ସେଇଟା ଦେବେ। ତାପରେ ଏଠି ଏକ୍ଜାମ୍ ଟାଇପ୍ରେ ଆନୁଆଲ୍ ନା ସପ୍ଲିମେଣ୍ଟାରୀ ସେଇଟା ଦେବେ। ତାପରେ ଏଠି ରୋଲ୍ ନମ୍ବର ଆପଣ ପୁଟ୍ କରିବେ। ଏଇଠି ଯଦି BS CHSE ଓଡ଼ିଶାରୁ ପାସ୍ କରିଥିବେ, ତାହେଲେ ଅଲମୋଷ୍ଟ ପ୍ରାୟ ଡାଟା ସବୁ ସିଏ ନେଇ ନେବ, ବୋର୍ଡ଼ରୁ ଅଟୋମେଟିକାଲି ଟାଣି ନେବ। ତାପରେ ମେଲ୍ ଫିମେଲ୍ ଚୁଜ୍ କରିବେ। ତାପରେ ବ୍ଲଡ଼ ଗ୍ରୁପ୍ ଚୁଜ୍ କରିବେ। CBSE ହେଲେ ବୋଧେ କେବଳ ନାମ ଆଉ କେବଳ ନାମ ବୋଧେ, ନାମ, ଫାଦର୍ସ ନେମ୍, ମଦର୍ସ ନେମ୍ ଏଗୁଡ଼ା ନେଉଛି। ଆଚ୍ଛା, ଫଟୋ ଗୋଟେ ଆପଣ ପ୍ରଥମେ ସ୍କାନ୍ କରି ରଖିଥିବେ, ସେ ଫଟୋଟାକୁ ଏଠି ଅପଲୋଡ଼ କରିବେ। ତାପରେ ଅପଲୋଡ଼ କ୍ଲିକ୍ କରିବେ। ତାପରେ ଓକେ, ଫଟୋ ହେଇଗଲା। ନେକ୍ସଟ ଆସିଲା ଆପଣଙ୍କ ଫାଦର ନାମ, ମଦର ନାମ ଅଟୋମେଟିକାଲି ନେଇ ନେଇଛି। ଏଇଟା CBSE ବୋର୍ଡ଼ରୁ ବି ନେଇ ନେଉଛି। ତାପରେ ହିନ୍ଦୁ ରିଲିଜନରେ ହିନ୍ଦୁ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ଥିବ ସେଇଟା ଏଠି ପକେଇବେ। ମନ୍ଥ, ଇୟର, ମଦର ଟଙ୍ଗ ଓଡ଼ିଆ ବା ଆପଣଙ୍କର ଯାହା ବି ଥିବ ମଦର ଟଙ୍ଗ, ସେଇଟା ଦେବେ। ତାପରେ ଆଧାର ନମ୍ବର ପୁଟ୍ କରିବେ। ତାପରେ ଗାର୍ଡ଼ିଆନ୍ ମୋବାଇଲ ନମ୍ବର, ଯଦି ଆପଣଙ୍କର ବାପାଙ୍କର ଅଲଗା ମୋବାଇଲ ନମ୍ବର ଥାଏ ତାହେଲେ ଦେବେ, ଅଦରୱାଇଜ ଯଦି ସେମ୍ ନମ୍ବର ହେଇଥିବ ତାହେଲେ ସେଇ ନମ୍ବରଟାକୁ ବି ସେଇଠି ଏଣ୍ଟ୍ରି କରିଦେଇ ପାରିବେ। ତା ତଳକୁ ଗୋଟେ ଅପସନ୍ ଅଛି, child without biological or adoptive parents। ଏଇ ଜାଗାରେ ଯଦି ସିଏ ଅର୍ଫାନ୍ ହେଇଥିବ ତାହେଲେ ୟେସ୍ ମାରିବେ, ଅଦରୱାଇଜ ନୋ କରିବେ। ତଳକୁ ଆସିବେ, ଏଠି +2ର ତାର ଯେଉଁ ଷ୍ଟ୍ରିମ୍ ଥିଲା ସେଇଟା ଚୁଜ୍ କରିବେ।
ତାପରେ ମାର୍କ ପାଖାପାଖି ସେ ଫେଚ୍ କରିନେଇଛି, 500ରୁ 390 ଅଛି, ଏଇଟା ନେଇନେଲା। ତାପରେ ଏଠି ଇଂଲିଶର ଆପଣଙ୍କର କେତେ ଥିଲା ସେଇଟା ଦେବେ। ଏମ୍ଆଇଏଲ୍ରେ ଯଦି କିଛି ମାର୍କସ୍ ଥିବ ସେଇଟା ଦେବେ। English, MIL, chemistry, mathematics, biology, ଯେଉଁ ସବଜେକ୍ଟର ଯାହା ଯାହା ମାର୍କ ଥିବ ସେଇଟା ଆପଣ ଏଠି ମାନୁଆଲି ପୁଟ୍ କରିବେ। ଏଇଟା ଆକ୍ଚୁଆଲି CHSE ହେଇଥିଲେ ଅଟୋମେଟିକାଲି ସେ ସବୁକିଛି ନେଇ ନେଇଥାନ୍ତା। ଯେହେତୁ ଏଇଟା CBSE ପିଲାରେ ମୁଁ ଭରୁଛି, ତ ଏଟାରେ ସବୁକିଛି ଡାଟା ନେଉନାହିଁ, ତ ଆପଣଙ୍କୁ ମାନୁଆଲି ପୁଟ୍ କରିବାକୁ ପଡ଼ିବ। ବାକି ରହିଲା ତା ତଳେ record of educational institution last attended, ସେ ଜାଗାରେ ଆପଣଙ୍କର ସ୍କୁଲ ନାମ ସେ ଅଟୋମେଟିକାଲି ନେଇ ନେଇଥିବ, ନହେଲେ ଆପଣ ଏଠି ମାନୁଆଲି ପୁଟ୍ କରିବେ। ଲୋକେସନ୍ କେଉଁ ଆଡ୍ରେସ୍ରେ ସ୍କୁଲଟା ସେଇଟା ପୁଟ୍ କରିବେ। ତାପରେ କେଉଁ ଡିଷ୍ଟ୍ରିକ୍ଟରେ ସ୍କୁଲ ସେଇଟା ପୁଟ୍ କରିବେ। ତାପରେ ସେଠି କେଉଁ ଇୟର୍ରେ ଆଡ଼ମିସନ୍ ହେଇଥିଲେ ସେଇଟା ପୁଟ୍ କରିବେ। ତାପରେ ଇୟର୍ ଅଫ୍ ଲିଭିଂ ତ ଯେହେତୁ 21 ପାସ୍ କରୁଛନ୍ତି ତ 21 ହିଁ ରହିବ। ତାପରେ ନେକ୍ସଟରେ କ୍ଲିକ୍ କରିବା। ଆଗେ ଟିକେ ଇନଫର୍ମେସନ୍ଟା ଭଲସେ ଦେଖିଦେବା, ତାପରେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟ ଆସିଲା ଆଡ୍ରେସ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍। ଧର ଓଡ଼ିଶା ଷ୍ଟେଟ୍ ହେଇଥିବ ଓଡ଼ିଶା ଦେବେ, ଅଦରୱାଇଜ୍ ଡିଷ୍ଟ୍ରିକ୍ଟ ଯାହା ଷ୍ଟେଟ୍ ହେଇଥିବ ଦେବେ। ତାପରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ୍ ଆପଣଙ୍କର ଚୁଜ୍ କରିବେ। ତାପରେ ଏଟ୍, ପୋଷ୍ଟ ଆଉ PS ଏ ତିନିଟା ଜିନିଷ ଭରିବେ। ଏଟ୍, ପୋଷ୍ଟ, PS ଭରିଲା ପରେ ପିନ୍କୋଡ଼୍ ଦେବେ। ତାପରେ ଯେଉଁ ମୋବାଇଲ ନମ୍ବର ଆପଣ ହ୍ୱାଟ୍ସଅପ୍ ପାଇଁ ୟୁଜ୍ କରୁଛନ୍ତି ସେ ନମ୍ବରଟା ଏଠି ଭରିବେ। ତାପରେ ଆସିଲା ଫାଦର୍ସ ଅକୁପେସନ୍, ବାପା କ'ଣ କରନ୍ତି ସେଇଟା ଦେବେ। ଏଠି ଯଦି ESM Ex-Serviceman quota ଥିବ ତାହେଲେ ରିଟାୟାର୍ଡ ଅପସନ୍ ଚୁଜ୍ କରିବେ, ଅଦରୱାଇଜ୍ ଯଦି କିଛି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ ବା କଲ୍ଟିଭେସନ୍ କରୁଥିବେ ସେଇଟା ଦେବେ। ତାପରେ ମାଆଙ୍କ ଅକୁପେସନ୍, ତାପରେ ଫ୍ୟାମିଲିର ଆନୁଆଲ୍ ଇନକମ୍ ପୁଟ୍ କରିବେ। ତାପରେ ପିଲା ନାଁର ବ୍ୟାଙ୍କ ଆକାଉଣ୍ଟ, ପିଲା ନାମର ବ୍ୟାଙ୍କ ଆକାଉଣ୍ଟ ଯାହା ଅଛି ସେ ଆକାଉଣ୍ଟ ନମ୍ବର ଦେବେ। ତାପରେ କନଫର୍ମ ଆକାଉଣ୍ଟ ନମ୍ବରରେ ବି ପିଲାର ଯେଉଁ ଆକାଉଣ୍ଟ ନମ୍ବରଟା ଏଗେନ୍ ଆଉ ଥରେ ପୁଟ୍ କରିବେ। ତାପରେ ବ୍ୟାଙ୍କର IFSC code ଦେବେ। IFSC code ଦେଲା ମାନେ ସେ ଅଟୋମେଟିକାଲି ବ୍ୟାଙ୍କ ଡିଟେଲ୍ସ ଆଉ ବ୍ରାଞ୍ଚ ଫେଚ୍ କରି ନେବ। ଏଇଥିରୁ ଆପଣ ଚେକ୍ ବି କରିପାରିବେ ଯେ ଆପଣ ଡାଟା ଠିକ୍ ଦେଇଛନ୍ତି କି ନାହିଁ। ତାପରେ ଆପଣଙ୍କର ଟୋଟାଲ୍ ଯେଉଁ ଫିଲ୍ କଲେ ତାକୁ ଆଉ ଥରେ ଟିକେ ଭଲସେ ପଢ଼ିଦେବେ, କାହିଁକି ନା ଆକ୍ଚୁଆଲି ୟାର କରେକ୍ସନ୍ ଅପସନ୍ କିଛି ନାହିଁ। ଯଦି ଆପଣଙ୍କର କିଛି ମିଷ୍ଟେକ୍ ରହିଗଲା ତାହେଲେ ଏଗେନ୍ ଆପଣଙ୍କୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସବୁକିଛି ଚେକ୍ କରିସାରିଲା ପରେ ଯଦି ସବୁକିଛି ଠିକ୍ଠାକ୍ ଅଛି, ଦେନ୍ ରିଜର୍ଭେସନ୍ ଡିଟେଲକୁ ଆସିବା। ଆପଣଙ୍କର କାଷ୍ଟ ପ୍ରଥମେ ଯାହା ଅଛି କାଷ୍ଟ ଦେବେ, SC, ST, OBC ବା SEBC ବା ଜେନେରାଲ ଯାହା ଥିବ ଚୁଜ୍ କରିବେ। ତାପରେ ଆପଣଙ୍କର ଏଠି ଏକ୍ସସର୍ଭିସମ୍ୟାନ୍ କୋଟା ଥିଲେ ଏକ୍ସସର୍ଭିସମ୍ୟାନ୍ ଦେବେ ବା ସର୍ଭିଂ ଡିଫେନ୍ସ ଫୋର୍ସ ସେଇଟା ଦେବେ, କିଛି ନଥିଲେ ନନ୍ ଦେବେ। ଯଦି NCC, NSS, scout, guide ଏସବୁରୁ କିଛି ଅଛି ତାହେଲେ ଏଇଠି ଚୁଜ୍ କରିପାରିବେ। କଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆସିବ ଅପସନ୍ ଡିଟେଲ୍ସ, ମାନେ କେଉଁ କେଉଁ କଲେଜରେ ଆମେ ପକେଇବା। ତ ମନେ ରଖିଥିବେ ମିନିମମ୍ 5ଟା କଲେଜ ଆପଣଙ୍କୁ ଦେବାକୁ ପଡ଼ିବ। ନିଜେ ଚିନ୍ତା କରିଥିବେ ଯେ କେଉଁ କେଉଁ ଇଏରେ ପକେଇବେ। ମୁଁ ଧରନ୍ତୁ ଯାହାର ପକାଉଛି ତାର ପ୍ରଥମେ ବାଲେଶ୍ୱରର FM college ଦେଲି, ଆଉ ସାଇନ୍ସ ଅପସନ୍ ଦେଉଛି। ଦେଖନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି ଅନର୍ସ ରଖିବାକୁ ଚାହିଁବେ ତାହେଲେ ଫିଜିକାଲ ସାଇନ୍ସ ଦେବେ, ବା ବଟନୀ ଜୁଲୋଜି ରଖିବାକୁ ଚାହିଁବେ ତାହେଲେ ବାୟୋଲୋଜିକାଲ ଅନର୍ସ ଦେବେ। ହଷ୍ଟେଲ ଅପସନ୍ ଦେବାକୁ ଥିଲେ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ତାପରେ ସେକେଣ୍ଡ ଅପସନ୍, ସେକେଣ୍ଡ ଅପସନ୍ରେ ପୁଣି ସେଇ ବାଲେଶ୍ୱରର ରେମୁଣା କଲେଜ ଦେବା। ରେମୁଣା କଲେଜର ସେମିତି ଷ୍ଟ୍ରିମ୍ରେ ସାଇନ୍ସ ଚୁଜ୍ କରିବା, ଫିଜିକାଲ ସାଇନ୍ସ। ଯେହେତୁ ମୁଁ କେମିଷ୍ଟ୍ରି ଅନର୍ସ ଯେଉଁ ପିଲାର ପକାଉଛି ତାର କେମିଷ୍ଟ୍ରି ଅନର୍ସ ଚୁଜ୍ କରୁଛି, ତ ଫିଜିକାଲ ସାଇନ୍ସ ଦେବା। ସେକେଣ୍ଡ ଧରନ୍ତୁ ବଳାଙ୍ଗୀ କଲେଜ, ପିଲାର ଚଏସ୍ ଅନୁଯାୟୀ ବଳାଙ୍ଗୀ କଲେଜ ଦେଲେ, ଫିଜିକାଲ ସାଇନ୍ସ ଦେଲେ, ଫିଜିକାଲ ସାଇନ୍ସ ପରେ କେମିଷ୍ଟ୍ରି ଅପସନ୍ ଅନର୍ସ ପାଇଁ ଚୁଜ୍ କଲେ। ନେକ୍ସଟ ଥାର୍ଡ଼ରେ ଆସିଲା। ଏଇଭଳିଆ ମିନିମମ୍ ଆପଣ 5ଟା କଲେଜ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଆଗକୁ ପ୍ରୋସିଡ୍। ତ ଏଇଭଳିଆ 5ଟା ମିନିମମ୍ ବା ଆପଣଙ୍କର ଯଦି ଅଧିକା ଦେବାର ଥିବ, ଆକ୍ଚୁଆଲି ଯେତେ ଅଧିକା ଦେବେ ସେତେ ସେଫ୍ ସାଇଡ଼୍ ଆପଣଙ୍କ ପାଇଁ, ଯେତେ ଅଧିକା କଲେଜ ଦେବେ ସେ ପାଇଁ ସେଟା ହେଉଛି ଆପଣଙ୍କ ପାଇଁ ଭଲ ରହିବ। ଦେଲା ପରେ ଏଠି ଫାଇନାଲି ଯେତେବେଳେ ଆପଣଙ୍କର ଦେଖିବେ ଯେ ଆପଣଙ୍କ ପାଇଁ ସବୁକିଛି ହେଇଗଲା, ସବୁକିଛି କଲେଜର ଚଏସ୍ ଦେଇଦେଲେ, ସେ ଜାଗାରେ ଆପଣ ନେକ୍ସଟରେ କ୍ଲିକ୍ କରି, ସରି, ଆପ୍ଲାଇରେ କ୍ଲିକ୍ କରିବେ। ଫୋର୍ଥ ଅପସନ୍ ଗଲା, ତାପରେ ନେକ୍ସଟ ଫିଫ୍ଥ ଅପସନ୍। ସବୁକିଛି ହେଲା ପରେ ଆପ୍ଲାଇରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ପପଅପ୍ ଗୁଡ଼ା ଆସିବ ଏଗୁଡ଼ାକୁ ଓକେ କରିବେ। ଓକେ କଲା ପରେ ସେ ଆପଣଙ୍କୁ ପେମେଣ୍ଟ ଗେଟୱେରେ ନେଇକି ପହଞ୍ଚେଇବ। ଏଠି SBI ଆଉ ଇକୋ ସ୍ମାର୍ଟ ପେ, ମୁଁ SBI choose କଲି, SBI card ଯେହେତୁ ଅଛି ମୋ ପାଖରେ। ଟର୍ମସ୍ ଆକ୍ସେପ୍ଟ କରିବେ, ତାପରେ ଅନଲାଇନ୍ ପେମେଣ୍ଟ କ୍ଲିକ୍ କରିବେ, ପୁଣି ଓକେ କରିବେ। ଓକେ କଲା ପରେ ଆପଣ ଏଠି ସେଇଭଳିଆ ପେମେଣ୍ଟ ଯେଉଁ ଆପଣଙ୍କର କାର୍ଡ଼ରେ ପେମେଣ୍ଟ କରନ୍ତୁ ବା ନେଟ୍ ବ୍ୟାଙ୍କିଂ କରନ୍ତୁ, ବା ଯେଉଁଥିରୁ ଚାହିଁବେ, ଆପଣଙ୍କ ଇଚ୍ଛା ମୁତାବକ, ଆପଣଙ୍କୁ ଯେଉଁଥିରେ ଆପଣଙ୍କୁ ସୁବିଧା ଅଛି ଆପଣଙ୍କ ପାଖରେ, ସେଇଆକୁ ୟୁଜ୍ କରିକି ପେମେଣ୍ଟଟା କ୍ଲିୟର କରିବେ। କ୍ଲିୟର କଲା ପରେ କାର୍ଡ଼ ଡିଟେଲ୍ସ ବା ନେଟ୍ ବ୍ୟାଙ୍କିଂ କ୍ଲିକ୍ କଲା ପରେ OTP ଆସିବ। OTP ଆସିଲା ପରେ OTP put କରିକି ଆପଣ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଯଦି ଆପଣଙ୍କର ପେମେଣ୍ଟ କ୍ଲିୟର ହେଇଯାଇଥିବ, ତାହେଲେ ଏଇଭଳିଆ ଗୋଟେ ସର୍ଫେସଟେ ଇଣ୍ଟରଫେସଟା ଦେଖାଇବ। ଏଥିରେ ଆପଣ ପ୍ରିଣ୍ଟ ଯେଉଁ ଅପସନ୍ ଅଛି, ପ୍ରିଣ୍ଟ ସ୍ଲିପ୍ ବା କ୍ୟାଫ୍ ପ୍ରିଣ୍ଟ, ଲେଫ୍ଟ ସାଇଡ଼୍ର ଯେଉଁ ଅଛି କ୍ୟାଫ୍ ପ୍ରିଣ୍ଟ, ସେଇ ପ୍ରିଣ୍ଟରେ ଅପସନ୍ରେ କ୍ଲିକ୍ କରିକି ଆପଣ ଏଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଏଇ ଦେଖନ୍ତୁ, ଆସିଗଲା ଏଇ ଫର୍ମଟା। ଏଇ ଫର୍ମଟା ଆପଣ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ଏଟାକୁ ରଖିଥିବେ, କେଉଁଠି ପକାଇବା ଦରକାର ନାହିଁ, ଏବେ ଡିପୋଜିଟ୍ କରିବା ଦରକାର ନାହିଁ। ଏଇଟା ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର ଦରକାରରେ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ please like, share and subscribe. Thank you for watching. Bye bye.